ତ ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ପହଞ୍ଚି ଯାଇଛୁ କୋଟଗଡ଼ ସେଇ ପାର୍କ ଆଣ୍ଡ ରିସୋର୍ଟ ସେଣ୍ଟରରେ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଭିତରକୁ ଅଲରେଡ଼ି ଇନ୍ କରିଯାଇଛି। ଆଉ ଏପଟେ ପଛପଟେ ଦେଖନ୍ତୁ, ବହୁତ ସାରା ଲୋକ ଭିଡ଼ ଅଛନ୍ତି। ରାତି 8:30 9ଟା ପରେ ହେଇଗଲାଣି, ତଥାପି ବହୁତ ଲୋକ ଭିଡ଼ ଅଛନ୍ତି। ଭାଇମାନେ, ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ମଜା ନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ବଢ଼ିଆ, ଏକଦମ ବଢ଼ିଆ ଭାଇ। ଆପଣମାନେ ଯେବେ ବି ନୟାଗଡ଼ ଆସିବେ, ରାମ ମନ୍ଦିର ଆସିବେ, ତାହେଲେ ଏଇ ଜାଗାକୁ ନିହାତି ଆସିବେ। ଏ ଜାଗାଟା ବହୁତ ବଢ଼ିଆ ଜାଗା ହେଲା, ବହୁତ ବଢ଼ିଆ ଜାଗା। ବହୁତ କିଛି ଏଠି ଅଛି ଭିତରେ ଦେଖିବା ପାଇଁ। ଆପଣ ଆସିଲେ ନିଜେ ଆପଣ ଦେଖିବେ, ନିଜେ ଜାଣିପାରିବେ ଯେ ଭିତରେ ଆକ୍ଚୁଆଲି କ'ଣ ଅଛି। ଲୋକ ଗହଳି ଆଉ ତ ସାଉଣ୍ଡ ସିଷ୍ଟମ୍ ପାଇଁ ମୁଁ ବି ସେଠି କିଛି କହିପାରିଲିନି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ, ବ୍ୟାକଗ୍ରାଉଣ୍ଡରେ ମୁଁ ଯେଉଁ କହୁଛି, ସେ ଭଏସଟାରେ ଯଦି କିଛି ବି ଥାଏ, ମୁଁ ତ ନୂଆ ନୂଆ ବ୍ଲଗ୍ କରୁଛି, ଆପଣମାନେ ମୋତେ କ୍ଷମା କରିଦେବେ ପ୍ଲିଜ୍। ଆ ଭିତରେ ଛୋଟ ଛୁଆଙ୍କ ପାଇଁ ଖେଳନା ବି ଜଣେ ମାଉସୀ ବିକୁଛନ୍ତି, ଆଉ ଜଣେ ମଉସା ବି ବିକୁଛନ୍ତି। ଆଉ ଛୁଆଙ୍କ ପାଇଁ ଖେଳନା ବି ଆପଣ ମିଳିପାରିବ। ଚାଲନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି ଆଗରେ, କ'ଣ ଅଛି ଆକ୍ଚୁଆଲି ଦେଖିବା। ଓ, ବହୁତ ବଢ଼ିଆ ନଜାରା ଭାଇ, ବହୁତ ବଢ଼ିଆ ନଜାରା। ଆପଣ ଆସିବେ ନିହାତି ରାମ ମନ୍ଦିର। ଯେତେବେଳେ ବି ଆସିବେ, ରାମ ମନ୍ଦିରରୁ ପାଖ, ଏଇଟା ରାଜସୁନାଖେଳା ଏରିଆରେ ପଡ଼ିବ। ଆପଣ ଆସିବେ, ଛୋଟ ଛୁଆଙ୍କ ପାଇଁ ଦୋଳି ବି ଅଛି ମସ୍ତ। ଏମାନେ ତ ମଜା ଉଠୁଛନ୍ତି ରେ ଭାଇ, ଆମେ କିଛି ନାହିଁ। ଆମେ ଖାଲି ସେମାନଙ୍କୁ କାଖ କରିବା, ସେମାନେ ଝାଡ଼ା ପରିସ୍ରା କରିବେ, କ'ଣ କରିବେ କ'ଣ ନାହିଁ, ସେମାନଙ୍କୁ ଦେଖାଶୁଣା କରୁ କରୁ ଆମର ସମୟ ପଳେଇବ। ତଥାପି ଆମେ ସେମାନଙ୍କୁ ଖୁସିରେ ଖୁସି ହେବା କଥା ନା କ'ଣ କହୁଛନ୍ତି ଭାଇମାନେ? ବଢ଼ିଆ, ଏକଦମ ବଢ଼ିଆ ମଜା ନେଉଛନ୍ତି ଲୋକ ସମସ୍ତେ। ଚାଲନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି। ଓ ଭାଇ ରେ, ମାଇଣ୍ଡ ବ୍ଲୋଇଂ ୟାର। ଆକ୍ଚୁଆଲି ହିଲ୍ସ ପାର୍କ ଯେଉଁ ନାଁ ଦିଆହେଇଛି, କିଛି ଭୁଲ ଦିଆହେଇନି। କୃତ୍ରିମ ହିଲ୍ସ ସବୁ, କୃତ୍ରିମ ଛୋଟ ଛୋଟ ପାହାଡ଼ ସବୁ କରାହେଇଛି, ପାଣି ଝରଣା ଝରୁଛି। ଆଉ ଏପଟେ ୱାଟର ଯେଉଁ ୱାଚମ୍ୟାନ୍ ଟାୱାର ଗୋଟେ ଗୋଟେ ଅଛି ସେପଟ କୋଣରେ ବଡ଼, ଆଗକୁ ମୁଁ ଗଲେ ଦେଖେଇଦେବି। ଏପଟେ ଗୋଟେ ଅଛି ସାଇଡ଼୍ରେ, ସେଇଠି ବି ଆପଣ ଚଢ଼ିକି ଉପରର ପାହାଡ଼ର ମଜା ନେଇପାରିବେ। ପାହାଡ଼କୁ ଚଢ଼ିବା ପାଇଁ ବି ସିଡ଼ି ଅଛି, ମୁଁ ଆଗକୁ ଗଲେ ଦେଖେଇଦେବି। ୱାଓ, ଭୋଲେ ବାବା ବସିଛନ୍ତି। ଭୋଲେ ବାବାଙ୍କର ବହୁତ ବଡ଼ ଷ୍ଟାଚୁ ଏଠି ଅଛି। ୱାଓ, ଫଟୋ ଉଠାଇବା ପାଇଁ ବହୁତ କିଛି ଅଛି ଭାଇ। ଭୋଲେ ବାବା ପୁରା, ତା ହାତୀ ବି ଗୋଟେ ଅଛି ସାଇଡ଼୍ରେ ଭାଇ। ୱାଓ, ବଢ଼ିଆ। ହିନ୍ଦୀ ଗୀତ ତ ଆକ୍ଚୁଆଲି ମସ୍ତ ବାଜୁଛି, ଆମର ଉଦିତ ନାରାୟଣଙ୍କର ବାଜୁଛି। ଏ ଓ ବଟରଫ୍ଲାଏ ଓ ଫଟୋ ଉଠେଇବାରେ ଛୋଟ ଛୋଟ ଛୁଆ, ଝିଅମାନେ ତ ପୁରା ବ୍ୟସ୍ତ। ଆଉ ଏପଟେ I love you କ'ଣ, ଫଟୋ ଉଠେଇବା ପାଇଁ ମସ୍ତ ଜାଗା ଅଛି ଭାଇ। ଓ ମସରୁମ୍ ସବୁ ଡୁପ୍ଲିକେଟ୍ ମସରୁମ୍ ଅଛି, ଡୁପ୍ଲିକେଟ୍ ହିଲ୍ସ ଅଛି, ସବୁ କିଛି ଅଛି। ଏ ବଟରଫ୍ଲାଏ ପାଖରେ ଜଣେ ଭଉଣୀ ଫଟୋ ଉଠାଉଛନ୍ତି। ମୁଁ ବି ଭିଡ଼ିଓ କରିସାରେ ମୁଁ ବି ଗୋଟେ ଫଟୋ ଉଠେଇଦେବି, ଆଉ ଆପଣମାନେ ବି ଦେଖିପାରିବେ। ଓ ବଢ଼ିଆ ଭାଇ। ଏଇଟା ମୁଁ ଶୁଣିଥିଲି, ଯେଉଁ ୱାଟର ପ୍ଲେଇଙ୍ଗ ସିଷ୍ଟମଟା ଅଛି, ଏଇଟା ମାନେ ଅଧିକା ଟାଇମ୍ ପରେ 8:30 9 ପରେ ଏଇଟା ଷ୍ଟାର୍ଟ ହୁଏ। ଓ ଆଉ ହିନ୍ଦୀ ଗୀତ ତ ଉଦିତ ନାରାୟଣଙ୍କର ବାଜୁଛି। ଆଉ
तेरी आँखों का अंदाज कहता है, तू प्यार मुझको ही करता है।
ଯାହା ହଉ, ଆଖିର ଅନ୍ଦାଜରୁ ବି ସେ ଜାଣିପାରୁଛି ସେ ମୋତେ ହିଁ ପ୍ୟାର କରୁଛି ବୋଲି। ବଢ଼ିଆ, ଏକଦମ ବଢ଼ିଆ ହିନ୍ଦୀ ଗୀତ ବାଜୁଛି। ମୋ ପସନ୍ଦର ହିନ୍ଦୀ ଗୀତ ଗୁଡ଼ାକ ସବୁ ଏଇ ପାର୍କରେ ମୁଁ ଶୁଣିପାରିଲି, ସେଇଟା ମୋତେ ବେଶୀ ଖୁସି ଲାଗିଲା। ଏଇ ତିନିଟା ମାନେ ପାଉଛ ସିଷ୍ଟମ୍ ଅଛି ଏପଟେ। ଏଇଟା ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ମଝିରେ ଗୋଟେ ଅଛି, ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି। ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ଆପଣଙ୍କୁ ବଡ଼ ୱାଚ୍ ଟାୱାର ଗୋଟେ ଦେଖାଯାଉଛି। ସେ ୱାଚ୍ ଟାୱାରରେ ସେପଟେ ଯିବାକୁ ପଡ଼ିବ। ଛୋଟିଆ ଛୁଆଙ୍କର ବେଲୁନ୍ ଇଏ ସବୁ ଅଛି, ଆଉ ଚକରି ବାଲା ଦୋଳି ଅଛି, ଆଉ ବହୁତ କିଛି ଅଛି। ଛୋଟିଆ ଛୁଆମାନେ ଆସିଲେ ସେମାନେ ବି ମଜା ନେଇପାରିବେ। ଏ ରାତି ହେଇଗଲାଣି ନା, ତ ଛୋଟିଆ ଛୁଆ ବେଶୀ ବି। ଏଇଟା ଗୋଟେ ଅଛି, ଏଠି ଫାଙ୍କା ଅଛି, କେହି ଖେଳୁନାହାନ୍ତି। ଆଉ ଏକଦମ ବଢ଼ିଆ ଭାଇ, ଆପଣମାନେ ଆସିଲେ ୟାକୁ ବି ଉପଭୋଗ କରିବା। ଆଉ ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ସେଇ ପାଖକୁ ଟିକେ ଯିବା, ଏଇ ଆଡ଼ୁ ଭିଡ଼ିଓ କରିସାରିଲା ପରେ ସେଇ ପାଖକୁ ଟିକେ ଯିବା, ଦେଖିବା। ପାଣି ଫାଣି ଝରୁଛି, ଏକଦମ ମସ୍ତ ଅଛି। ଭିଡ଼ ବିଲକୁଲ କମୁନି, ଭିଡ଼ ବିଲକୁଲ କମୁନି। ଆପଣ ଯଦି ଭୁବନେଶ୍ୱର ପଟୁ ଖୋର୍ଦ୍ଧା ଲାଇନ୍ ଦେଇକି ଆସିବେ, ତାହେଲେ କଳାପଥର ମାର୍କେଟରୁ 35 ନା 40 କିଲୋମିଟର ଏମିତି ପଡ଼ିବ। ଆଉ ଯଦି ଆପଣ ନୟାଗଡ଼ ପଟୁ ଆସିବେ, ତାହେଲେ ପାଖାପାଖି 80-90 କିଲୋମିଟର ପାଖାପାଖି ପଡ଼ିବ। ଦେଖିକିରି ବାବୁ, ଦେଖିକି, ଆଗ ଆଡ଼େ ବାଡ଼େଇ ଦେବୁ। ପଛକୁ କ'ଣ ଅନଉଛୁ, ଆଗକୁ ଅନଉନୁ। ଛୋଟିଆ ଛୁଆମାନଙ୍କର ଭାଇ ଚାନ୍ଦିନୀ ରାତି। ଏଇଠି ଷ୍ଟାଚୁ ବାଲା ଶଗଡ଼ ଗାଡ଼ି ଜଣେ ଅଛି, ବୁଢ଼ା ମଉସା କୃଷକ ଷ୍ଟାଚୁ ବାଲା ବି ଅଛି। ଆପଣ ଏଠି ବି ଫଟୋ ଉଠାଇ ପାରିବେ। ଗୋଟେ ଡୁପ୍ଲିକେଟ୍ ଜିରାଫ ବି ଅଛି। ଓ ଠେକୁଆ, ଡଷ୍ଟବିନ୍ ଠେକୁଆ ଅଛି। ଏଇଠି ବକ୍ସ ଦେଖନ୍ତୁ, ଗୋଟେ ବକ୍ସ ଲାଗିଛି, ଏକଦମ ବଢ଼ିଆ ମସ୍ତ ମସ୍ତ ଗୀତ ସବୁ ବାଜୁଛି ଏଇଠି। ଏଇଠି ଗୋଟିଏ ଛୁଆ, ଓ ତା ସାଙ୍ଗରେ ଆଉ ଦୁଇ ଚାରି ଜଣ ହେଲେ ଭଲ ହୁଅନ୍ତା। ସେ ଗୋଟିଏ ଟିକେ ତାକୁ ଭଲ ଲାଗୁନଥିବ। ଚାଲନ୍ତୁ ଯିବା, ଆଗକୁ ଯିବା, ଆଗରେ କ'ଣ ଅଛି ଟିକେ ଦେଖିବା। ଟାଇମ୍ ହେଇଗଲାଣି ନା, ବୁଲିବାଲିକି ପଳେଇବା ନା। ଆଉ ଏଠି ଆମେ ରାମ ମନ୍ଦିର ଯାଇଥିଲୁ, ରାମ ମନ୍ଦିରରୁ ସେଠି ପିକନିକ୍ ସ୍ପଟ୍କୁ ଗଲୁ। ମୁଁ ଅଲରେଡ଼ି ହିଲ୍ ଉପରକୁ ପଳେଇ ଆସିଛି। ଏଇଠି ଦେଖିବା କ'ଣ କେମିତି କ'ଣ ଭ୍ୟୁ ଅଛି ଦେଖିବା। ଓ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ଉପରୁ ଦେଖନ୍ତୁ ତଳ ଆଡ଼କୁ କେମିତି ଦେଖାଯାଉଛି, ଏକଦମ ବଢ଼ିଆ ଦେଖାଯାଉଛି, ବଢ଼ିଆ ସାମ୍ନାରେ ବହୁତ ବଢ଼ିଆ ଲାଗିବ। ଟିକେ ମୋବାଇଲରେ ମୁଁ କଭର୍ କରିପାରୁନି, ମୋର ବି ମାନେ କ୍ୟାମେରା ଫ୍ୟାମେରା ନାହିଁ, କିଛି ନାହିଁ, ଡ୍ରୋନ୍ ନାହିଁ। ମୁଁ ଯେତିକି ସମ୍ଭବ ମୋ ଦ୍ୱାରା ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ୱାଓ, ବେଙ୍ଗ ଗୋଟେ ଅଛି ସେପଟେ, କ'ଣ ହରିଣ ଗୋଟେ ଅଛି, ହରିଣ ଉପରକୁ ବାଘ ଅଛି। ଯଦି ସତ ସତିକା ହରିଣ ଆଉ ବାଘ ହେଇଥାନ୍ତା, ବାଘ ତାକୁ ଚାଟିଥାନ୍ତା। ଫଟୋ ଉଠାଇବା ପାଇଁ ବହୁତ କିଛି ଅଛି। ହରିଣ ମୁଁ ପ୍ରଥମେ ଯେତେବେଳେ ଚଢ଼ିଲି, ମୁଁ ଭାବିଲି ବୋଧେ ଅରିଜିନାଲ୍ ହରିଣ ଗୋଟେ ଛିଡ଼ା ହେଇଛି। ସେପଟେ ତ ଗୋଟେ କୁମ୍ଭୀର ଅଛି। ମୁଁ ଭିଡ଼ିଓରେ ଆକ୍ଚୁଆଲି କଭର୍ କରିଛି ନା ନାହିଁ ସେଇଟା ଟିକେ ମନେ ପଡ଼ୁନି। ଗୋଟେ କୁମ୍ଭୀର ଅଛି, ମୁଁ ଡରିଗଲି। ମୁଁ କହିଲି ସତ ସତିକା କୁମ୍ଭୀର ବୋଧେ। ସତ ସତିକା କୁମ୍ଭୀର ହେଇଥିଲେ ତ ସେ ବାଡ଼ ଫାଡ଼ ଦେଇଥାନ୍ତେ, ରଖିଥାନ୍ତେ। ୱାଓ, ଉପରୁ ତଳକୁ ଦେଖିଲେ ଆହୁରି ବହୁତ ସୁନ୍ଦର ଲାଗୁଛି ଭାଇ। ଏଇ ୱାଟର ସିଷ୍ଟମଟା କେତେବେଳେ ଲଗେଇବ କେଜାଣି। ଏଟା ଲାଇଟ୍ ଫାଇଟ୍ ସିଷ୍ଟମ୍ ଅଛି, ପାଣି ବି ସ୍ପ୍ରେ ସିଷ୍ଟମ୍ ଅଛି। ଏଇଟା ମୁଁ ଶୁଣିଥିଲି ଏଇଟା 9ଟା ପରେ ଲାଗେ। 9ଟା ପରେ ଲୋକ ଭିଡ଼ ହେଉଥିବେ ବୋଧେ, ଭିଡ଼ ନ। ଏଇଠି ଦେଖନ୍ତୁ, ଏଇଟା କୁମ୍ଭୀର ମୁଁ ଯେଉଁ କହୁଥିଲି। ଏଇ କୁମ୍ଭୀରଟା ଆକ୍ଚୁଆଲି ମୁଁ ଭାବିଲି, ଫାଷ୍ଟ ମୁଁ ଭାବିଲି ଯେ ବୋଧେ ସତ ସତିକା କୁମ୍ଭୀରଟା। କହିଲି ସତ ସତିକା କୁମ୍ଭୀର ତ ଲୋକ ତା ପାଖକୁ ଯିବା କଥା ନୁହଁ ନା। ୱାଓ, ବଢ଼ିଆ ଅଛି, ପାଣି ଏକଦମ ଝରି ଆସୁଛି। ଆଉ ଉପରେ ତ ଦେଖିଲେ, ଟାଇମ୍ ହେଇଗଲାଣି, ଟିକେ ତଳକୁ ଯିବା। ତଳେ କ'ଣ ଅଛି ଭାଇ ଦେଖିବା। ଓ ବଢ଼ିଆ, ଭିଡ଼ କିଛି କମୁନି। ମୁଁ ଭାବୁଛି ବୋଧେ ରାତି 12ଟା 1 ପର୍ଯ୍ୟନ୍ତ ବି ଏଠି ଲୋକ, ଯଦି ପାର୍କ ଖୋଲା ରହିବ, ରାତି 12ଟା 1 ପର୍ଯ୍ୟନ୍ତ ବି ସେମାନେ ରହିବେ। ଜୀବନରେ ସୁଖ ଦୁଃଖ ଲାଗିକିନା ରହିବ, ତେଣୁ ଯେତେବେଳେ ବି ସମୟ ପାଇବା ଉପଭୋଗ କରିବା ନା ଆଉ। ହଁ, ତଳକୁ ଯିବା, ତଳେ ଅଛି କ'ଣ ଦେଖିବା। ଆହୁରି ବହୁତ କିଛି ସେ କୋଣ ଆଡ଼କୁ ଅଛି ବହୁତ। ମୁଁ ଆହୁରି ଅଲଗା ଜାଗା ବୁଲିନି, ଦେଖିନି। ମୁଁ ଏକୁଟିଆ ଅଛି, ମୋ ସାଙ୍ଗରେ ଯେଉଁ ଦୁଇଟା ଛୁଆ ଆଉ ଦୁଇ ଜଣ ଥିଲେ, ସେମାନେ କୁଆଡ଼େ ଗଲେ ମୁଁ ବି ସେମାନଙ୍କୁ ପାଉନି। ଭିଡ଼ିଓ ଟିକେ ମୋର କରିବାର ଅଛି ନା, ମୁଁ ଟିକେ ସେଇଥିପାଇଁ ଅଲଗା ହେଇଗଲି। ୱାଓ, ଭିଡ଼ ବିଲକୁଲ କମୁନି। ୟାକୁ ଯଦି ଗୋଟେ ଡ୍ରୋନ୍ ହେବ, ସବୁ ଭିଡ଼ିଓ ପାଇଁ ତ ଡ୍ରୋନ୍ ଦରକାର। ଡ୍ରୋନ୍ ହେଇଥିଲେ ବଢ଼ିଆ ହେଇଥାନ୍ତା, ମସ୍ତ ଭ୍ୟୁ ଆସିଥାନ୍ତା। ମୋବାଇଲରେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଚେଷ୍ଟା କରୁଛି କରିବା ପାଇଁ, ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଡ୍ରୋନ୍ରେ ଆଉ ଟିକେ ସୁନ୍ଦର ହେଇଥାନ୍ତା। ଆଉ ଅଲରେଡ଼ି ମୁଁ ତଳକୁ ଓହ୍ଲେଇ ଯାଇଛି। ଏଇଠି LED system ଅଛି, ଲୋକ ଫାଙ୍କା, ଲୋକ କେହି ଦେଖୁନାହାନ୍ତି। ଏଠି ଦେଖିବେ ଲୋକ ପାର୍କ ଦେଖିବା ପାଇଁ ଆସିଛନ୍ତି। ଏଇଗୁଡ଼ା ତ ସମସ୍ତଙ୍କ ଘରେ ଟିଭି, ସମସ୍ତଙ୍କ ହାତରେ ମୋବାଇଲ, ଏଇଗୁଡ଼ା କିଏ ଦେଖିବ? ଗୋଟେ ପୁରୁଣା ଫିଲ୍ମ ସିଦ୍ଧାନ୍ତ ଆଉ ରଚନାଙ୍କର ଚାଲିଛି। ମୁଁ ଅଲରେଡ଼ି ଆଉଟ୍ ଗେଟ୍କୁ ବାହାରି ଆସିଲିଣି, ମୁଁ ବାହାରିବି ଏବେ। ଯିବା ଟିକେ ଆଗରେ ଚା ଫା କଫି ଫଫି କ'ଣ ମିଳୁଛି ଦେଖିବା, ପିଇଦେବା, ପଳେଇବା। ଆମର ସମସ୍ତେ ବାହାରି ଗଲେଣି ଅଲରେଡ଼ି ବୋଧେ। ମୁଁ କାହିଁ କାହାକୁ କିଛି ପାଇନି ଏପର୍ଯ୍ୟନ୍ତ। ସବୁ ନିଜ ନିଜ ରାସ୍ତାରେ ଅଛନ୍ତି, କେହି କାହାକୁ ଆଉ ପଚାରୁନାହାନ୍ତି। ୱାଓ, ଏଠି ଆପଣ ଯଦି ଆସିବେ, ହିଲ୍ ସାଇଡ଼୍ ଆଇସ୍ ପାର୍ଲର ବୋଲି ଲେଖା ହେଇଛି ମୋ ପଛପଟେ ଦେଖନ୍ତୁ। କଫି ଟିକେ ପିଇଦେବେ, କଫି ଚା ସବୁ କିଛି ମିଳିବ। ଏଇ ଗୋଟିଏ ଦୋକାନ ହିଁ ଭିତରେ ଅଛି, ବାହାରେ ବହୁତ ଦୋକାନ ଅଛି। ଆଉ କଫି ଗୋଟିଏ 20 ଟଙ୍କା। ଚା ତ ମୁଁ ପିଇନି, ରେଟ୍ ବି ପଚାରିନି, ଆଉ ସମୟ ନାହିଁ ସେସବୁ ପଚାରିବା ପାଇଁ।
ବୁଲିବା ସରିଗଲା, ଏବେ ବାହାରିଲୁ ଆମେ ଘରକୁ। 8:30 9ଟା ଟାଇମ୍ ହେଇଗଲା।
ସବୁ ଲୋକ ଧୀରେ ଧୀରେ ବାହାରିଲେଣି, ସମସ୍ତେ ନିଜ ନିଜ ଘରକୁ ଯିବେ ନା। ଏଇ ବାହାରେ ମାର୍କେଟ ଆପଣ ଦେଖିଦିଅନ୍ତୁ, ଏଇ ମାର୍କେଟ ଅଛି, ସେ ସାଇଡ଼ରେ ପାର୍କିଂ ଅଛି। ପାର୍କିଂରେ ଗାଡ଼ି ରଖିଲେ ଆପଣ ଛୋଟ ଗାଡ଼ି ପଡ଼ିବ, ଚାରି ଚକିଆ ସବୁ ପଡ଼ିବ 30 ଟଙ୍କା। ଆଉ ଯଦି ବଡ଼ ଗାଡ଼ିରେ ଆପଣ ଆସନ୍ତି, ବସ୍ ହେଉ କି ବଡ଼ ଅଲଗା କିଛି ଟ୍ରାଭେଲର ହେଉ, ଯେକୌଣସି ଗାଡ଼ିରେ ଆସନ୍ତି, ସେଇଟା 100 ଟଙ୍କା ନେବ। ଏଇଠି ଦେଖନ୍ତୁ ଦୋକାନୀ ସେ ଲେଖିଛି ଜିଅନ୍ତା ମଟର ସୁପ୍, ଏପଟେ ଜିଅନ୍ତା ଚାଟ୍। ନାଁ ବି ଅଲଗା ପ୍ରକାର। ମାନେ ସବୁ ଜିନିଷରେ ଆଜିକାଲି ଥମ୍ବନେଲ୍ ଦେଖିକି ନାହିଁ ଆପଣ ଆକର୍ଷଣ ହେବେ। ଯେମିତି ଆପଣ ଭୁବନେଶ୍ୱର ରସୁଲଗଡ଼ ଆଡ଼କୁ କେବେ ଆସିବେ, ଲେଖା ହେଇଥିବ ମଟନ୍ ଥାଳି 150 ଟଙ୍କା, ମଟନ୍ ଥାଳି 20 ଟଙ୍କା। ସେଟା ଦେଖିଲା ବେଳକୁ ଥାଳି ବଦଳରେ ଦେବେ ପ୍ଲେଟ୍, ସେଥିରେ 3 ପିସ୍ ମଟନ୍ ଥିବ।
ହଁ, ଆଇଲା।
ଯାହା ବି ହଉ, ଲୋକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ବୁଦ୍ଧି ମାଇଣ୍ଡ ସବୁ ଲଗାଉଛନ୍ତି।
କୋଠଗଡ଼ା ନା? ହେଲେ ତମେ ଏଠି କ'ଣ କରୁଛ? ଓହୋ, ତମ ପାର୍କିଂର ନାଁ କ'ଣ?
ମା ରାମଚଣ୍ଡୀ।
ରାମଚଣ୍ଡୀ ନା? ହେଲେ ତମେ ସ୍କୁଲରୁ ପାଠ ପଢ଼ା ସରିଲା ପରେ ଏଇ 4ଟା 5ଟା ପରେ ତମେ ଡ୍ୟୁଟି କରୁଛ। କେତେଟାରୁ କେତେଟା ଡ୍ୟୁଟି କରୁଛ?
ଆଉ 9ଟା ଯାଏଁ ଆଉ।
9ଟା ଯାଏଁ। ପଇସା ପତ୍ର ମିଳେ ନା ଖାଲି ଏମିତି ଖୁସିରେ କରୁଛ?
ହଁ, ପଇସା ପତ୍ର ମିଳେ।
ହେଲେ ଠିକ୍ ଅଛି, ଆଉ ଠିକ୍ ଅଛି।